ବି ମନେ ପଡୁଛି ଧୋନିଙ୍କ କାନ୍ଦ, ମନକୁ କଷ୍ଟ ଦେଉଛି ଗପ୍ଟିଲଙ୍କ ସେଇ ରନ୍ଆଉଟ୍। ଭୁଲି ହେଉନାହିଁ 2019 ବିଶ୍ୱକପ୍ର ସେଇ ପରାଜୟ। ନ୍ୟୁଜିଲାଣ୍ଡର ସେଇ ଗଭୀର କ୍ଷତ ଆମକୁ ବହୁତ ବାଧିଛି। ସେଦିନ ଥିଲା 2019 ବିଶ୍ୱକପ୍ ସେମିଫାଇନାଲ ଦିନ। ବିରାଟ କୋହଲିଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ବିରୋଧରେ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ହେଲେ ଆଜି ଚାମ୍ପିୟନର ଚାମ୍ପିୟନ ହୋଇଛି ଭାରତ ଏବଂ ତାପରେ ସେଇ କାନ୍ଦ ଭିତରେ ହସ ଭାସି ଆସୁଛି। ଆଉ ସେଇ ବିଜୟ ମୁହୂର୍ତ୍ତକୁ ଉପଭୋଗ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। କେବଳ ଖେଳାଳି ନୁହନ୍ତି, ସାରା ଦେଶରେ ବି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ। ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। 12 ବର୍ଷ ପରେ ପୁଣି ଥରେ ଟ୍ରଫି ଆସିଛି ଭାରତ ଖାତାକୁ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିବାର ରେକର୍ଡ କରିଛି ଟିମ୍ ଇଣ୍ଡିଆ। ଏଥିସହ 25 ବର୍ଷ ତଳର ବଦଲା ନେଇଛି ଭାରତ। ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ନ୍ୟୁଜିଲାଣ୍ଡ ଆରମ୍ଭରୁ ଭାରତୀୟ ବୋଲରକୁ ଆଟାକ୍ କରିଥିଲେ। ତେବେ ସ୍ପିନର ଆସିବା ପରେ ନିୟନ୍ତ୍ରଣକୁ ଆସିଥିଲେ କିୱି ଖେଳାଳି। ବରୁଣ ଏବଂ କୁଲଦୀପ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସାମି ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶେଷରେ 7 ୱିକେଟ୍ ହରାଇ 251 ରନ୍ରେ ସୀମିତ ରହିଥିଲା ନ୍ୟୁଜିଲାଣ୍ଡ, ଯାହାକୁ ପୂରା କରିବାରେ ରୋହିତଙ୍କ କ୍ୟାପ୍ଟେନ୍ ଇନିଂସ, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ସହାୟକ ହୋଇଥିଲେ। କିନ୍ତୁ ଏ ପୁରା ମ୍ୟାଚ୍ ଭିତରେ ବହୁତ ଗୁଡ଼ିଏ ମୁମେଣ୍ଟ ଏମିତି ଥିଲା, ଯାହା କ୍ୟାଚି ମୁମେଣ୍ଟ ଥିଲା, ଯାହା ସୁନ୍ଦର ମୁମେଣ୍ଟ ଥିଲା ଏବଂ ସେଇ ସବୁ ମୁମେଣ୍ଟ ବହୁତ କିଛି ମନେ ପକାଇ ଦେଉଛି। ଏବଂ ତା ଭିତରୁ ଗୋଟିଏ ମୁମେଣ୍ଟ ନେଇକି ଆମେ ଟିକେ ଆଲୋଚନା କରିବା। ପ୍ରଥମ ମୁମେଣ୍ଟ ଆପଣ ଯେମିତି ଦେଖୁଛନ୍ତି, ରୋହିତ ଏବଂ କୋହଲିଙ୍କ କଥା କୁହାଯାଉଛି ଏବଂ ଏଇ ଚାମ୍ପିୟନ୍ସର ଚାମ୍ପିୟନ ଇଏରେ ବିରାଟ କୋହଲିଙ୍କ ସହିତ ରୋହିତଙ୍କର ଯୋଡ଼ି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯୋଡ଼ି ଫୁଲଟୁ ଧମାଲ ଦେଖେଇଛନ୍ତି। ବହୁତ ଗୁଡ଼ିଏ ମ୍ୟାଚ୍ରେ ଜିତାପଟ ହାସଲ କରିଛି ଭାରତ ଏମାନଙ୍କ ଦମରେ ଏବଂ ପୁଣି ଥରେ ଏଇ ଟିମ୍ ନିଜର କମାଲ କରି ଦେଖେଇଛନ୍ତି ଏଇ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ। କିନ୍ତୁ ଯେତେବେଳେ ଜିତାପଟ ହାସଲ କରିଲା ଭାରତ, ସେତେବେଳେ ଦେଖନ୍ତୁ ଏ ଖୁସିର ମୁହୂର୍ତ୍ତକୁ ଏଇ ରୋକୋ ଯୋଡ଼ି କେମିତି ସେଲିବ୍ରେଟ୍ କଲେ। ସେମାନଙ୍କର ଅନ୍ଦାଜ କିଛି ନିଆରା ଥିଲା, ସେମାନଙ୍କର ଷ୍ଟାଇଲ କିଛି ନିଆରା ଥିଲା। ଆଉ ଯେତେବେଳେ ହ୍ୱାଇଟ୍ କୋଟ୍ ପିନ୍ଧିଦେଲେ, ହ୍ୱାଇଟ୍ ସୁଟ୍ ପିନ୍ଧିଦେଲେ, ସେତେବେଳେ ଆଉ କ'ଣ କହିବା, ସେତେବେଳେ ସବୁ सोने पे सुहागा ହୋଇଗଲା ଏବଂ ଏ ଖୁସିର ମୁହୂର୍ତ୍ତ ଡବଲ ହୋଇଗଲା ଏଇ ରୋକୋ ଯୋଡ଼ିଙ୍କ ସହ। ଚାମ୍ପିୟନ୍ସର ଚାମ୍ପିୟନ ହୋଇସାରିଛି ଭାରତ ଏବଂ ଭାରତର ସେଇ ପ୍ରତ୍ୟେକଟି ମୁମେଣ୍ଟକୁ ସେଲିବ୍ରେଟ୍ କରୁଛି ପୁରା ଦେଶ। ସମସ୍ତ ଖେଳାଳି ସେଲିବ୍ରେଟ୍ କରୁଛନ୍ତି ସେଇ ବିଜୟର ମୁମେଣ୍ଟକୁ। ତା ଭିତରେ ଆଉ ଗୋଟେ ଟିକେ ହୃଦୟସ୍ପର୍ଶୀ ଦୃଶ୍ୟ ସାମ୍ନାକୁ ଆସିଲା, ଯେତେବେଳେ ସାମିଙ୍କର ପରିବାରକୁ ଭେଟିଲେ ଖେଳାଳି ଏବଂ ତାଙ୍କ ସହିତ କିଛି ମୁମେଣ୍ଟ ସେୟାର କଲେ। ମହମ୍ମଦ ସାମିଙ୍କ ସହ ଯେତେବେଳେ ପୁରା ଘଟଣା ନେଇକି ଆଲୋଚନା ହେଉଥାଏ କିମ୍ବା ତାଙ୍କ ପରିବାର ସହିତ ଯେତେବେଳେ ଚର୍ଚ୍ଚା କରୁଥାନ୍ତି, ସେଇ ମୁମେଣ୍ଟ ଗୋଟେ ହୃଦୟସ୍ପର୍ଶୀ ମୁମେଣ୍ଟ ଥିଲା। ସେ ମୁହୂର୍ତ୍ତ ଗୋଟେ ହୃଦୟସ୍ପର୍ଶୀ ମୁହୂର୍ତ୍ତ ଥିଲା, ଯେତେବେଳେ ବିରାଟ କୋହଲି ତାଙ୍କ ପରିବାର ସହିତ ମିଶୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ଫଟୋ ମଧ୍ୟ କ୍ଲିକ୍ କରୁଛନ୍ତି, ତା ପୁଣି ବିଜେତାର ଗେଟଅପ୍ରେ, ତା ପୁଣି ସେଇ ହ୍ୱାଇଟ୍ କୋଟ୍ର ଗେଟଅପ୍ରେ, ସେଇ ହ୍ୱାଇଟ୍ ଆଟାୟାରର ଗେଟଅପ୍ରେ। ଯେତେବେଳେ ଗୋଟେ ଖୁସିର ମୁହୂର୍ତ୍ତ ସେଲିବ୍ରେଟ୍ କରିବା ଭିତରେ ଫ୍ୟାମିଲି ମେମ୍ବରକୁ ମଧ୍ୟ ମନେ ପକାଯାଉଛି। ମହମ୍ମଦ ସାମିଙ୍କର ଯେଉଁ ପରିବାର ସମ୍ପର୍କୀୟ ସଦସ୍ୟ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତା ସହିତ ନିଜ ପରିବାର ସହ ମଧ୍ୟ ଟିକେ ଖୁସିର ମୁହୂର୍ତ୍ତକୁ ସେୟାର କରିଛନ୍ତି ଏବଂ ଏ ପୁରା ଘଟଣାକୁ ରିକଲେକ୍ଟ କରାଯାଇଛି। ଯେତେବେଳେ ଖୁସିର ବିଜୟର ମୁହୂର୍ତ୍ତ କଥା ଆମେ କୁହାଯାଉଛି, ତା ଭିତରେ ଏ ଗୋଟେ ଗୋଟେ ଛୋଟ ଛୋଟ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଖୁସିର ସେଇ ମୁହୂର୍ତ୍ତ ନେଇ ଆସିଛି, ଯେତେବେଳେ ନିଜ ପରିବାର ସହ ଭେଟିବା ସହ ଅନ୍ୟ ପରିବାରଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି। ମହମ୍ମଦ ସାମି ନିଜ ଫ୍ୟାମିଲି ସହ ଭେଟିଛନ୍ତି। ଅନ୍ୟପକ୍ଷରେ ବିରାଟ କୋହଲି ମଧ୍ୟ ଅନୁଷ୍କା ଶର୍ମାଙ୍କୁ ମଧ୍ୟ ଆଲିଙ୍ଗନ କରିଛନ୍ତି ଏବଂ ତା ସହିତ ତାଙ୍କ ସହିତ ଖୁସିର ଏଇ ମୁମେଣ୍ଟକୁ ସେୟାର କରିଛନ୍ତି। ପରିବାର ସହିତ ରୋହିତ ଶର୍ମା ମଧ୍ୟ ଏଇ ଖୁସିର ମୁମେଣ୍ଟକୁ ସେୟାର କରିଛନ୍ତି। ଏଇ ଛୋଟ ଛୋଟ କଲେକ୍ଟିଭ ମୁମେଣ୍ଟ ଯାହା ଗତକାଲିର ସମସ୍ତଙ୍କ ଆଖିକୁ ଆଟ୍ରାକ୍ଟ କରିଥିଲା, ସମସ୍ତଙ୍କ ମନକୁ ଆଟ୍ରାକ୍ଟ କରିଥିଲା, ସମସ୍ତଙ୍କ ହୃଦୟକୁ ମଧ୍ୟ ଜିଣି ନେବାରେ ସକ୍ଷମ ହୋଇଥିଲା। ଭାରତ ଚାମ୍ପିୟନ୍ସଙ୍କର ବର୍ତ୍ତମାନ ଚାମ୍ପିୟନ ହୋଇଛି ଏବଂ ଦୀର୍ଘ 25 ବର୍ଷର ଯେଉଁ ବଦଲା କଥା କୁହାଯାଉଛି, ଯାହା 2000 ମସିହାରେ ୱେଷ୍ଟଇଣ୍ଡିଜ୍ କରିଥିଲା ଭାରତ ପ୍ରତି, ସେଇ ସମାନ କ୍ରମ ବର୍ତ୍ତମାନ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରତି କରିଛି। ମାନେ 4 ୱିକେଟ୍ର ବ୍ୟବଧାନ ଏବଂ 4 ୱିକେଟ୍ରେ ଜିତାପଟ ହାସଲ କରିନେଇଛି ଭାରତ। ଗାଭାସ୍କରଙ୍କର ଡ୍ୟାନ୍ସ ଆପଣ ପୂର୍ବରୁ ସୋସିଆଲ ସାଇଟ୍ରେ କାଁ ଭାଁ ଦେଖିଥିବେ, କିନ୍ତୁ ଜିତିବା ପରେ ଗାଭାସ୍କରଙ୍କର ଏଇ ଡ୍ୟାନ୍ସ ଟିକେ ଦେଖନ୍ତୁ, ତାଙ୍କର ବଡି ମୁଭମେଣ୍ଟକୁ ଦେଖନ୍ତୁ ଏବଂ ତାଙ୍କର ମନର ଖୁସିକୁ ଆପଣ ଏଇ ଗୀତ, ଏଇ ଡ୍ୟାନ୍ସ ମୁଭମେଣ୍ଟ ହିସାବରେ ଆପଣ ଟିକେ ଭାବିବାକୁ ଚେଷ୍ଟା କରନ୍ତୁ କି କେତେ ସୁନ୍ଦର ଥିଲା ଏଇ ମୁହୂର୍ତ୍ତ ସବୁ। ଯେତେବେଳେ ଟ୍ରଫି ରିସିଭ୍ କରିବାକୁ ଗଲେ ଗାଭାସ୍କର, ସେଇ ସମୟରେ ହିଁ ସେ ଡ୍ୟାନ୍ସ କଲେ ଏବଂ ସେ ଖୁସିର ମୁହୂର୍ତ୍ତକୁ କ୍ୟାମେରା ଲେନ୍ସରେ ମଧ୍ୟ କ୍ୟାପଚର କରିଛନ୍ତି କ୍ୟାମେରାମ୍ୟାନ୍। ଏବଂ ଗାଭାସ୍କର କେତେ ଖୁସି ଥିଲେ ସେଇ ସମୟଟି ସେ ନିଜ ନାଚ ମାଧ୍ୟମରେ ହିଁ ପଡ଼ିଆରେ ପ୍ରୁଭ୍ କରିଦେଲେ। ଗାଭାସ୍କର ପୂର୍ବରୁ ମଧ୍ୟ ବହୁ ମ୍ୟାଚ୍ରେ ଭାରତୀୟ ଟିମ୍ ସହ ଅଛନ୍ତି, ନିଜେ କ୍ରିକେଟ ମଧ୍ୟ ଖେଳିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଏମିତି ମୁହୂର୍ତ୍ତ ଆସିଲା, ଯେତେବେଳେ ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ନିଜେ ଭାରତ ହୋଇଛି।
ତାପରେ ପାଣ୍ଡ୍ୟାଙ୍କର ଏଇ ମୁଭମେଣ୍ଟକୁ ଦେଖନ୍ତୁ। ପାଣ୍ଡ୍ୟା ଯେତେବେଳେ ଯାଉଛନ୍ତି, ପାଣ୍ଡ୍ୟାଙ୍କର ଲାଷ୍ଟ ସେଇ ଯେଉଁ ଛକାକୁ କେହି ଭୁଲି ପାରିବେ ନାହିଁ। ତାଙ୍କର ଯେଉଁ ରନ୍ରେ ହେଇଥିଲା, ତାକୁ ମଧ୍ୟ କେହି ଭୁଲି ପାରିବେ ନାହିଁ। କିନ୍ତୁ ପାଣ୍ଡ୍ୟାଙ୍କର ଆପଣ ଏକ୍ସପ୍ରେସନକୁ ଦେଖନ୍ତୁ। ଇଏ ଏକ୍ସପ୍ରେସନରୁ ଆପଣ ଜାଣିପାରୁଥିବେ ଏ ଖୁସିର ମୁଭମେଣ୍ଟ ତାଙ୍କ ପାଇଁ କେମିତି ଥିଲା। କିଏ ନାଚୁଛି, କିଏ ଖୁସିରେ ନିଜକୁ ଭୁଲି ଯାଉଛି, କିଏ ହଜେଇ ଦେଉଛି ନିଜକୁ ସେ ପୁରା ସମୟ ଭିତରେ। ଏବଂ ପାଣ୍ଡ୍ୟା ହୋଇଯାଇଛନ୍ତି କିଛି ସମୟ ପାଇଁ ଯେମିତି ଗୋଟିଏ ମୁଭମେଣ୍ଟ ଭିତରେ ହିଁ ସେ ନିଜକୁ କ୍ୟାପଚର କରିନେଇଛନ୍ତି, ଗୋଟିଏ ପୋର୍ସନରେ ସେ ନିଜକୁ ରଖିଦେଇଛନ୍ତି। ତାହା ଏମିତି କିଛି ଦେଖାଉଛି ତାଙ୍କର ଅଙ୍ଗଭଙ୍ଗୀ। ପାଣ୍ଡ୍ୟାଙ୍କର ମଧ୍ୟ ଯେମିତି ଭାବରେ ରନ୍ ରେଟ୍ ରହିଥିଲା, ପାଣ୍ଡ୍ୟାଙ୍କର ଷ୍ଟାଇଲକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ। ଚାମ୍ପିୟନ୍ସର ଚାମ୍ପିୟନ ଯେତେବେଳେ ଭାରତ ହୋଇଛି, ସେ କ୍ରମରେ ସବୁ ଖେଳାଳି ନିଜ ଶୈଳୀରେ ଏଇ ଖୁସିକୁ ସେଲିବ୍ରେଟ୍ କରିଛନ୍ତି। ଏବଂ ଯେତେବେଳେ ଟ୍ରଫି ଅକ୍ତିଆର କରିଛନ୍ତି, ଦଳ ଯେତେବେଳେ ଟ୍ରଫି ଅକ୍ତିଆର କରିଛି, ତା ସହିତ ସମସ୍ତେ ଓଭରକୋଟ୍ ସହିତ ଫଟୋ ଉଠାଇଛନ୍ତି, ନିଜର ହ୍ୱାଇଟ୍ ସୁଟ୍ ସହ ଫଟୋ ଉଠାଇଛନ୍ତି ଏବଂ ସିଲ୍କୁ ଧରି, ଚାମ୍ପିୟନ୍ସ ଟ୍ରଫିକୁ ଧରି ସମସ୍ତେ ନିଜ ଢଙ୍ଗରେ ଫଟୋ ପୋଜ୍ ମଧ୍ୟ ଦେଇଛନ୍ତି। ଇଏ ଗୋଟେ ଏମିତି ଅବିସ୍ମରଣୀୟ ମୁହୂର୍ତ୍ତ ରହିଥିଲା ପୁରା ଭାରତୀୟ ଟିମ୍ ପାଇଁ। ଦୀର୍ଘ 25 ବର୍ଷ ଧରି ଭାରତ ଏଇ ମୁଭମେଣ୍ଟକୁ ଅପେକ୍ଷା କରିଥିଲା। ସମସ୍ତେ ସେଇ ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରିଛନ୍ତି। ପ୍ରତ୍ୟେକ ଖେଳାଳି ଯେଉଁମାନେ ନିଜର ଡେଡିକେସନ୍ ଦେଇଛନ୍ତି, ପୁରା ଟିମ୍ ୱାର୍କ ଦେଇଛନ୍ତି, ଯେଉଁମାନେ ପୁରା ଖେଳରେ ନିଜର ଜିଜାନ ଲଗେଇ ଦେଇଛନ୍ତି, ସମସ୍ତେ ଚାମ୍ପିୟନ୍ସ ଟ୍ରଫି ଜିତାପଟ ହାସଲ କରିବା ପରେ ଭାରତ ସେଇ ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରିଛନ୍ତି, ଅଡିଏନ୍ସଙ୍କ ସହ ସେଲିବ୍ରେଟ୍ କରିଛନ୍ତି, ନିଜ କୋ ପ୍ଲେୟରଙ୍କ ସହ ସେଲିବ୍ରେଟ୍ କରିଛନ୍ତି। ଏବଂ ଏ ଛୋଟ ଛୋଟ ମୁହୂର୍ତ୍ତ ଯାହା କି ମୁଭମେଣ୍ଟ ହିସାବରେ ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି। ଗତକାଲିର ଯେଉଁ ମ୍ୟାଚ୍ ରହିଥିଲା, ସେ ମ୍ୟାଚ୍ ଯେତିକି ଚିତ୍ତାକର୍ଷକ ଥିଲା, ଯେତେ ଆକର୍ଷଣୀୟ ଥିଲା, ତା ଭିତରେ ଏଇ ଗୋଟେ ଗୋଟେ ମୁଭମେଣ୍ଟ ସମସ୍ତଙ୍କର ମନକୁ ବାନ୍ଧି ରଖିଥିଲା। କେମିତି ଖେଳାଳିଟିଏ ଖେଳ ସହିତ ଜଡ଼ିତ ହେଉଛି, କେମିତି ଖେଳାଳିଟିଏ ଗ୍ରାଉଣ୍ଡ ସହ ନିଜକୁ ଷ୍ଟିକ୍ କରି ରଖୁଛି, କେମିତି ଖେଳାଳିଟିଏ ନିଜର ହୃଦୟର ଆବେଗଟିକୁ ଗ୍ରାଉଣ୍ଡରେ ପରିପ୍ରକାଶ କରୁଛି, ଏ ପ୍ରତ୍ୟେକଟି ମୁଭମେଣ୍ଟ ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆମ ସହିତ ବରିଷ୍ଠ କ୍ରିକେଟ ସମୀକ୍ଷକ।